ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁଠାରୁ ସହର ହୋଇ ଉଠିଛି ଚଳଚଞ୍ଚଳ। ଆଉ ଏଥିପାଇଁ ଯାଜପୁର ବିରଜା କ୍ଷେତ୍ରରେ ମଧ୍ୟ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ମାଙ୍କ ପୀଠରେ କୋଭିଡ କଟକଣା ଭିତରେ ଯଥା ରୀତିନୀତିରେ ମା ବିରଜାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ତା ସହିତ ଜାରି ରହିଛି ମା ବିରଜାଙ୍କ ରଥଯାତ୍ରା। ସେପଟେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ କୋଭିଡ କଟକଣା ମଧ୍ୟରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନା ଅଛି ସେଭଳି କୋଳାହଳ, ନା ଅଛି ଗହଳି। କୋଭିଡ ଯୋଗୁଁ କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ମହାଷ୍ଟମୀ ପୂଜା। ଏହି ଅବସରରେ ହୋମ, ଯଜ୍ଞ, ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସେପଟେ ପ୍ରତିଦିନ ଅପରାହ୍ନରେ ମଧ୍ୟ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ମାଙ୍କ ରଥଯାତ୍ରା ଜାରି ରହିଛି। ବିଶ୍ୱାସ ରହିଛି, ସପ୍ତମୀ, ଅଷ୍ଟମୀ ଆଉ ନବମୀ ଦିନ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୋଇଥାଏ। ଆଉ ଏଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଦର୍ଶନ ଶୃଙ୍ଖଳିତ ଭାବରେ ହେଉଛି ଏବଂ ମାଆଙ୍କ ଦର୍ଶନ ଯେଉଁଭଳି ପ୍ରକାର କଟକଣା ଭିତରେ ହେବା କଥା, କୋଭିଡ଼ ନିୟମ ପାଳନ କରୁଛନ୍ତି ସବୁ ସାଧାରଣ ଲୋକମାନେ ଏବଂ ଯେଉଁଭଳି ଯାହା ମାଆଙ୍କ ଦର୍ଶନ ହେବା କଥା ଧାଡ଼ିରେ ଧାଡ଼ି ପହଣ୍ଡିରେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଦର୍ଶନ କଲା ପରେ ଲୋକ ବି ଖୁସି ଅଛନ୍ତି। ମାଆଙ୍କୁ କ'ଣ ମାଗିବା ଆଜ୍ଞା? ମା' ତ ସବୁ ଶକ୍ତିମୟୀ, ସିଏ ତ ସବୁ ଜାଣିଛନ୍ତି। ଆମେ କ'ଣ ଯାଉ କହିବା ମାଆଙ୍କ ପାଖରେ?
ଆଜି ମାଆଙ୍କର ମହାଷ୍ଟମୀ ପୂଜା। ଆଜି ଆମକୁ ଦର୍ଶନ କରିକି ବହୁତ ଖୁସି ମିଳୁଛି। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ପ୍ରଶାସନଙ୍କ ଅନୁମତିରେ ଆଜି ଦର୍ଶନ କରିବାକୁ ସୁଯୋଗ ମିଳିଛି। କୋଭିଡ଼ର କଟକଣା ଭିତରେ ମାସ୍କ ପିନ୍ଧି, ସାନିଟାଇଜର ହେଇ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ଆଜି ଦର୍ଶନ କରିବାକୁ ସୁବିଧା ମିଳିଛି। ଆଉ ଏଇଥିରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ।
ମା ବିରଜାଙ୍କ ପୀଠରେ ମହାଳୟାଠାରୁ ହିଁ ଆରମ୍ଭ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗୋତ୍ସବ। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ସହସ୍ରାଧିକ ଭକ୍ତ। ସେପଟେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା ପାଇଁ ମନ୍ଦିର ପରିସର ହୋଇଉଠିଛି ଚଳଚଞ୍ଚଳ। ପ୍ରତିପଦାଠାରୁ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଆଉ ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ କଟକଣା ସହିତ ପରମ୍ପରାକୁ ପାଳନ କରିବାକୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏଥିସକାଶେ ମାଙ୍କ ମନ୍ଦିରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଆଉ ହେଉଛି ଆଜି ଆମ ବିରଜା ମାଆଙ୍କର ନବମୀ ଅଷ୍ଟମୀ ପୂଜା। ମା ବହୁ ଆମେ ଆଜି ଏଇ କରୋନା ଗାଇଡ଼ଲାଇନ୍ ଭିତରେ ରହିକି ଯେଉଁ 2ଟା ପର୍ଯ୍ୟନ୍ତ ଆମକୁ ସମୟ ମିଳିଛି, ସେଇଟା ଆମେ ବହୁତ ଖୁସି। ଆରଥର ଆମେ ଦେଖିପାରିନଥିଲୁ, ଆମ ମନ ବହୁତ ଦୁଃଖ ହେଇଥିଲା। ଆଉ ହେଉଛି ଆଜି ଏଇ ମାଆଙ୍କର ଏଇ ରୂପ ଦେଖିଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଏଇଟା ଆମର ବିଶ୍ୱାସ, ଆମର ଶ୍ରଦ୍ଧା। ଆମ ମାଆଙ୍କର ରଥଯାତ୍ରା ବି ବିଦ୍ୟା ବିଜୟା ମା ରଥଯାତ୍ରା 9 ଦିନ ଧରି ଏଇଟା ଅନୁଷ୍ଠିତ ହୋଇଥାଏ। ଆଜି ତାଙ୍କର ଅଷ୍ଟମୀ ଦିନ, କାଲି ହେଉଛି ଲାଷ୍ଟ ନବମୀ। ଆଉ ବହୁତ ଶ୍ରଦ୍ଧାଳୁ ବି ଆସିଛନ୍ତି ଆଉ ମୁଁ ବି ବହୁତ ଖୁସି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ନିଶ୍ଚିତ ରୂପେ ସାରା ଭାରତବର୍ଷରେ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ପ୍ରତ୍ୟେକ ଶକ୍ତିପୀଠରେ ଆରାଧ୍ୟମାନଙ୍କର ବର୍ତ୍ତମାନ ଦୁର୍ଗୋତ୍ସବ ପାଳିତ ହେଉଛି। ସେ ଦୃଷ୍ଟିରୁ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ନିକଟରେ ଚଳିତ ବର୍ଷ ଦୁର୍ଗୋତ୍ସବ ପାଳିତ ହେଉଛି। କିନ୍ତୁ ସାରା ଭାରତବର୍ଷରେ ଯେତେ ଗୁଡ଼ିଏ ଶକ୍ତିପୀଠ ଦେଖିବେ, ସେଠି ଯେଉଁ ଢଙ୍ଗରେ ଯେଉଁ ପୂଜା ପଦ୍ଧତି ପାଳନ କରାଯାଉଛି ମା ବିରଜାଙ୍କ ନିକଟରେ, ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାରଣ ଦେବୀ ପୀଠରେ ବା କୌଣସି ଶକ୍ତିପୀଠରେ ରଥଯାତ୍ରାର ପରମ୍ପରା ନାହିଁ, କିନ୍ତୁ ମା ବିରଜାଙ୍କର ସ୍ୱତନ୍ତ୍ର ଭାବରେ ଶହ ଶହ ବର୍ଷ ଧରି ରଥଯାତ୍ରା ପରମ୍ପରା ଲାଗି ରହିଛି। ତ ଏଇ ରଥଯାତ୍ରା ଏଇଥିପାଇଁ ଲାଗି ରହିଛି ଯେ ମା ବିରଜାଙ୍କ ସୃଷ୍ଟି ହେଉଛି ମହିଷାସୁରକୁ ବଧ କରିବା ପାଇଁ। ଯେତେବେଳେ ବିଶ୍ୱର ସମସ୍ତ ଦେବାଦେବୀ ମହିଷାସୁର ପାଖରେ ହାର ମାନି ଯାଇଥିଲେ, ମହିଷାସୁର ସମସ୍ତ ଦେବାଦେବୀଙ୍କୁ ପରାଜୟ କରିଥିଲା, ନିଜର ଆଧିପତ୍ୟ ବିଶ୍ୱରେ ସ୍ଥାପନ କରିଥିଲା, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋଟେ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞ କି ବ୍ରହ୍ମାଙ୍କଠାରେ ଆୟୋଜନ କରାଯାଇଥିଲା, ସେଇ ଯଜ୍ଞରୁ ମା ବିରଜାଙ୍କ ସୃଷ୍ଟି। ତେଣୁ
ଶାରଦୀୟ ଦୁର୍ଗୋତ୍ସବରେ ମାଙ୍କ ଦର୍ଶନ ସହିତ ରଥଯାତ୍ରା ସମ୍ପନ୍ନ ହେଉଥିବାରୁ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ତୃପ୍ତି ମହାନ୍ତି ଏବଂ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।